ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁ, ନିଯୁକ୍ତି ଆପଣଙ୍କର ବାହାରିଛି ଗଜପତି ଡିଷ୍ଟ୍ରିକ୍ଟରେ ବାହାରିଛି। ଦେଖିପାରୁଥିବେ, ରିକ୍ରୁଟମେଣ୍ଟ ପେଜକୁ ଆସି ଚେକ୍ କରିପାରିବେ। ପଦବୀଟି ଆପଣଙ୍କର ବାହାରିଛି ଜିଆର୍ଏସ୍ ପଦବୀରେ ନିଯୁକ୍ତିଟି ବାହାରିଛି। ଓକେ, ବହୁତ ଗୁଡ଼ିଏ ପଦବୀରେ ନିଯୁକ୍ତି ବାହାରିଛି। ଓକେ, ଷ୍ଟାର୍ଟିଂ ହେଇସାରିଛି 19/6/2020, ଏଣ୍ଡ ହେଇଯିବ 22/7/2020। ତ ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା, ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସବୁ କିଛି ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଫାଷ୍ଟ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଇଏ ରହିଲା ତାର ଅଫିସିଆଲ ନୋଟିଫିକେସନଟି, ଡିସ୍କ୍ରିପସନ ବକ୍ସରେ ମିଳିଯିବ, ତ ଡାଇରେକ୍ଟ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ ରହିଲା, ଇଏ ରହିଲା ଆପଣଙ୍କର ଡେଟ୍ 18/6/2020ରେ ଆର ପବ୍ଲିଶ ହେଇଛି ନୋଟିଫିକେସନଟି। ଟୋଟାଲ ଭ୍ୟାକେନ୍ସି ଦେଖିପାରୁଥିବେ, 74ଟି ଭ୍ୟାକେନ୍ସି ରହିଛି। ଓକେ, ତ ଟୋଟାଲ 74ଟି ଭ୍ୟାକେନ୍ସିରେ ପଦବୀରେ ନିଯୁକ୍ତିଟି ବାହାରିଛି। ଆଉ ଆପଣଙ୍କର ମନ୍ଥଲି ଏଠି ସାଲେରୀ ରହିବ 7000 ଟଙ୍କା। ମନ୍ଥଲି ଏଠି ସାଲେରୀ ଆପଣମାନଙ୍କର ରହିବ। ତ ନେକ୍ସଟ ଆଗକୁ ଯିବା, ଦେଖନ୍ତୁ କ'ଣ ରହିଲା। ଦେଖନ୍ତୁ, ଇଏ ଆପଣ ଏଠି କେବଳ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ନାହିଁ। ଇଏ ରହିଲା ତାର ଆଡ୍ରେସ୍। ଏଇ ଆଡ୍ରେସ୍ ଆପଣଙ୍କୁ ଏନଭଲପଟି ପଠେଇବାର ଅଛି। ଓକେ, ସେ ବିଫୋର 22/7/2020 ପୂର୍ବରୁ। ବାକି ଇମ୍ପୋର୍ଟାଣ୍ଟ କ'ଣ ରହିଲା ମୁଁ ଡିସ୍କସନ୍ କରୁଛି। ଦେଖନ୍ତୁ, ଭ୍ୟାକେନ୍ସି କେତେ ବାହାରିଛି ଟୋଟାଲ। ମୁଁ ଆପଣଙ୍କୁ କହିଥିଲି 74 ଭ୍ୟାକେନ୍ସି ଏଠି ବାହାରିଛି। ଓକେ, 74ରୁ ଅନରିଜର୍ଭ ଟୋଟାଲ 45ଟି ପଦବୀ ବାହାରିଛି। ଏସସି ଏସଟିରେ ବାହାରିଛି ସାତଟି ପଦବୀ, ଏସସିରେ ବାହାରିଛି 22ଟି ପଦବୀ। ବାକି ଆପଣ ଜାଣିଥିବେ, ଏସସି, ବିସି, ଓବିସି ଥିଲେ ସେ ଅନରିଜର୍ଭରେ ଆପ୍ଲାଏ କରିପାରିବେ। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ କ'ଣ ରହିଲା, ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିନେଉଛି। ଓକେ, ଏଲିଜିବିଲିଟି ଦେଖନ୍ତୁ। ଏଲିଜିବିଲିଟି ଆପଣଙ୍କର ଏଜ୍ ହେଇଥିବା ଦରକାର କେତେରୁ କେତେ ମଧ୍ୟରେ? 18 ବର୍ଷରୁ ଅଧିକ ହେଇଥିବା ଦରକାର, 40 ବର୍ଷରୁ କମ୍ ହେଇଥିଲେ ଆପଣ ଇଜିଲି ଆବେଦନ କରିପାରିବେ। ବାକି ରହିଲା ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ। ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ମାଗିଛି ଏଠି ଆପଣଙ୍କର କେବଳ +2। ଓକେ, କିନ୍ତୁ minimum qualification candidate have +2 ଯଦି ପାସ୍ କରିଛନ୍ତି, ତ +2 ଇକ୍ୱିଭାଲେଣ୍ଟ ବି ପାସ୍ ଯଦି କରିଛନ୍ତି, ଯେମିତିକି ଡିପ୍ଲୋମା ହେଲା, ଯଦି କରିଛନ୍ତି, ତ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ମାନେ କମ୍ପ୍ୟୁଟର ଉପରେ କୌଣସି କୋର୍ସ କରିଥିବା ଦରକାର, ଯେମିତି ହେଉଛି PGDCA, BCA, MCA। ଯଦି ଆପଣ କମ୍ପ୍ୟୁଟର ଉପରେ କୋର୍ସ କରିଛନ୍ତି, ତ ଆପଣ 100% ଆବେଦନ କରିପାରିବେ। ତ ନେକ୍ସଟ ଆଗକୁ ଯିବା, ଇମ୍ପୋର୍ଟାଣ୍ଟ କ'ଣ ଅଛି ଡିସ୍କସନ୍ କରିନେବା। ଓକେ, ବାକି ସେ ତ କହିଛି ଆପଣଙ୍କ +2 ଇକ୍ୱିଭାଲେଣ୍ଟ ବି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ରହିଲା ଏଠି କୋଉ ପିଲା ଆବେଦନ କରିପାରିବେ। ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଓନ୍ଲି ଗଜପତିର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ଏଠି ଆବେଦନ କରିପାରିବେ ନାହିଁ। ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଜିଆର୍ଏସ୍ ପଦବୀ ବାହାରିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ କହିଦେବି, ଆପଣ ସେଠି ବି ଆବେଦନ କରିପାରିବେ। ବାକି ଆପଣ ଦେଖିପାରୁଥିବେ ଏଠି ସିଲେକ୍ସନ କ୍ରାଇଟେରିଆ କ'ଣ କ'ଣ ଅଛି। ଥରେ ୟାକୁ ନୋଟିଫିକେସନଟି ପଢ଼ିନେବେ ଆବେଦନ କରିବା ପୂର୍ବରୁ। ବାକି ଇମ୍ପୋର୍ଟାଣ୍ଟ ଯାହା ଅଛି ମୁଁ ଏଠି ଡିସ୍କସନ୍ କରିନେଉଛି। ଦେଖନ୍ତୁ, how to apply ତ ମୁଁ କହିଥିଲି, ଆପଣଙ୍କୁ ଅଫଲାଇନ୍ ଫର୍ମରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ଏନଭଲପ୍ ଗୋଟେରେ ପୁରା ସବୁ କିଛି ଡିଟେଲ୍ସ ଭରିକି ଦେବାର ଅଛି। ତ ବାକି ଆପଣଙ୍କ ଫର୍ମ ଲାଷ୍ଟ ଏଇଟା ରହିଲା ସେ ଡକୁମେଣ୍ଟ। ଓକେ, ଡକୁମେଣ୍ଟ ସେ ଏନଭଲପରେ ଆପଣ ଆଟାଚମେଣ୍ଟ କରିକି ଦେବାର ଅଛି। ସବୁତକ ଭଲସେ ପଢ଼ିକି ସବୁତକ ଡକୁମେଣ୍ଟକୁ ଆଟାଚମେଣ୍ଟ କରିକି ଦେବେ। ବାକି ଲାଷ୍ଟରେ ରହିଲା ତାର ଆପ୍ଲିକେସନ ଫର୍ମଟି। ଇଏ ରହିଲା ତାର ଆପ୍ଲିକେସନ ଫର୍ମ। ଆକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ପୁରା ଫୁଲଫିଲ୍ କରିବେ। ତା ସହିତ ୟାକୁ ପ୍ରିଣ୍ଟ ଆଉଟ୍ କାଢ଼ି ଟୋଟାଲ ଫୁଲଫିଲ୍ କରିବେ। ତା ସହିତ ଯେଉଁ ଡକୁମେଣ୍ଟ କହିଛି, ସେ ଡକୁମେଣ୍ଟ ଗୁଡ଼ାକୁ ଆପଣଙ୍କୁ ଦେବାକୁ ବି ପଡ଼ିବ। ଓକେ, ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ ଦେଇଥିବି। ଯଦି କୌଣସି ଡାଉଟ୍ ଆସିଲା, ତ ମୋତେ କମେଣ୍ଟରେ କୁହନ୍ତୁ, ଡାଉଟ୍ର ସଲ୍ୟୁସନ ଦେବା ପାଇଁ ଆମେ ଚେଷ୍ଟା କରିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।